My YouTube channel Pro Life. ଆଜି ସଣ୍ଡେ, ସଣ୍ଡେର ପ୍ଲାନିଂ କିଛି ଅଛି। ଏମିତି ମୁଁ ଫୋନ୍ କରିଥିଲି ନାନୀକି କାଲି, ନାନୀ ଆସିବ। ଆସିଲେ କିଛି ପ୍ଲାନିଂ ଅଛି, ପ୍ଲାନିଂ ଆପଣ ଆଗକୁ ଦେଖିବେ, ସମଥିଙ୍ଗ ସ୍ପେଶାଲ୍ ହେବାର ଅଛି। ଆଉ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ, କାରଣ ଆଗକୁ ବହୁତ ମଜାଦାର ହେବାର ଅଛି। Stay tune, thank you. ବର୍ତ୍ତମାନ ଆମର ଅଦା, ରସୁଣ, ପିଆଜ କଟାକଟି ଚାଲିଛି। ବର୍ତ୍ତମାନ ପିଆଜ କଟା ସରିଲାଣି, ରସୁଣ କଟା ଚାଲିଛି, ୟା ପରେ ଅଦା କଟାଯିବ, ତାପରେ ମସଲା ରେଡ଼ି ହେଇ କେମିତି କ'ଣ ହେଉଛି ଆଗକୁ ଦେଖନ୍ତୁ। Stay tune. ବାପ, ଆଜି କ'ଣ ସଜବାଜ ହେଇକି ପଳେଇ ଯାଇଛୁ? କ'ଣ ରଜ ବନେଇବାର ଖାଇତେ ହେଇଛୁ? ନାନୀ, କ'ଣ ଗିଫ୍ଟ ଆଣିଛୁ? ମେଡିସିନ ଖାଉଛି, ମୁଁ ଗିଫ୍ଟ ଆଣିଛି। କରାଟ କଲିଜା ଦବନି ଆମକୁ, ତମେ ତ ରଖିଦିଅ, ତାକୁ ବିକିଦବ। ହଁ। ସେ ଚାଉଳଟା ଦେ ନା, ସେ ଚାଉଳ ଭଲ ପଡୁନି। 10 ଟଙ୍କା କଟା ହବ। ହଁ, ଇଣ୍ଡିଆ ଗେଟ୍ ଭଲ ପଡ଼ିବ। କେତେ ଟଙ୍କା? ଆଉ ଗୋଟା ମସଲା ଗୋଟେ ଦେ। ଆମର ପ୍ରବଳ ରୁଷିଆ, ଇଏ ଗୋଟେ ବଡ଼ ରୁଷିଆ, ଦୁବାଇରୁ ମଗା ହେଇଛି। ସିଏ କୋଉ ଟଙ୍କାରେ ହେଇଛି? ଇଏ ଗୋଟେ ରୁଷିଆ ତ ମେକଅପ୍ ଛାଡ଼ିଯିବ ଦେଖିକି। ହଁ, ତିନି ଜଣ ଚାରି ଜଣ ରୁଷିଆ ନାଗିଛନ୍ତି। ଆହୁରି ଯଦି ଗୋଟେ ଜାଗା ଥାନ୍ତା, ତାହେଲେ ଆହୁରି ଜଣେ ନାଗି ଯାଇଥାନ୍ତା। ହଁ, ବାସ୍ନାଟା ହେଲେ ସିନା ବିରିୟାନୀଟା ଭଲ ଲାଗିବ।
ପୁଦିନା ପତ୍ର।
ପୁଦିନା ପତ୍ର ଟିକେ, ଧଣିଆ ପତ୍ର ଟିକେ ଛିଡ଼ା ହବ, ଗୋଟା ମସଲା, ଲୁଣ ଟିକେ। ତୁ ସେଇଟାକୁ କ'ଣ ଭଜା ଭାଜୁଛୁ? ପିଆଜ ଭଜା। ଇଏ ଆମର ପିଆଜ ଭଜା ଆଗେ ପ୍ରସ୍ତୁତ ହେଉଛି, ତାପରେ ବିରିୟାନୀ ହବ, ପ୍ରସ୍ତୁତ ହବ। ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହଉଛି। ଏଠି ବିରିୟାନୀ ଖାଇବୁ? ଆଁ?
କେତେ?
ଆବଶ୍ୟକ ଅନୁସାରେ ଦହି ସେତିକି, ଆବଶ୍ୟକ ଅନୁସାରେ ଲୁଣ ଆଉ ଟିକେ ପକାନ୍ତୁ, ଆବଶ୍ୟକ ଅନୁସାରେ ହଳଦୀ। ତୁ ବି କହୁଛୁ ନା? ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ବିରିୟାନୀ ମସଲା, ଚିକେନ ମସଲା ବର୍ତ୍ତମାନ ପଡ଼ିଲା ଆବଶ୍ୟକ ଅନୁସାରେ। ଆବଶ୍ୟକ ଅନୁସାରେ ଧଣିଆର ପାଉଡର। ହଁ, ବର୍ତ୍ତମାନ ମସଲା ପଇଲା। ବର୍ତ୍ତମାନ ଗୋଳା ହବ, ଚିକେନ ମ୍ୟାରିନେଟ୍ ହବ। ବର୍ତ୍ତମାନ ଆମର ଚିକେନ ମ୍ୟାରିନେଟ୍ ହେଇକି ସମୟ ରହିବ। ରାଇସ୍ ହେଇସାରିଲା ପରେ ତାପରେ ବିରିୟାନୀ ପ୍ରସ୍ତୁତ ହବ। କଟା ହେଇସାରିଲା ପରେ ରାଇସ୍ର ପଡ଼ିବ।
କଥାବାର୍ତ୍ତା।
ସେଇଥି ରାଇସ୍ ପାଣିରେ ପଡ଼ିଲା। କଢ଼େଇ ଓଲଟି ପଡ଼ିବ ନା ଚିକେନ ଓଲଟି ପଡ଼ିବ? ସେ ମସଲା ଗୁଡ଼ା ଖୋଲିଦେ, ଚାମଚ ଖଡ଼ିକାର। ନା ନା, ପକେଇ 1, 2, 3, 4, 5, 6ଟା ଖଣ୍ଡେ ପକେଇଦେ, ସବୁ ଖାଇବେ ରେ। ସେତେବେଳେ ସବୁ ଖାଇବେ। ଚିକେନ କଷା ଚାଲିଛି, ସେପଟ ସାଇଡ଼ରେ ଅଣ୍ଡା ବସିଛି। ହଁ, ସେଠି ବହୁତ। ଭିଡ଼ିଓଟିକୁ ଆଗକୁ ଦେଖି ଦେଖି ଚାଲନ୍ତୁ, ବହୁତ ମଜାଦାର ହେବାର ଅଛି। Stay tune. ଚିକେନ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦମ ବିରିୟାନୀ ବର୍ତ୍ତମାନ ଦମ ଦିଆଯିବ। ଆଗକୁ ଚାଲନ୍ତୁ କ'ଣ ହଉଛି। କଚୁମ୍ବର ବର୍ତ୍ତମାନ ପୁରା ରେଡି ହେଇଗଲା, ପୁରା ଟେଷ୍ଟ।
ଠିକ ଅଛି।
ବର୍ତ୍ତମାନ ଘିଅ ଟିକେ ପଡ଼ିବ ଦମ ବିରିୟାନୀ ପୂର୍ବରୁ, ସବୁଆଡ଼େ ଛିଞ୍ଚି ଦବା।
ସେ କ୍ଷୀର ଖାଇଲେ କି ଭଲ ଫ୍ୟାଟ୍ ହବନି ଆଉ ତା ସରଟା ଭାଙ୍ଗିଗଲା ନା ଆଉ।
ମୁଁ ତାକୁ ଫ୍ରିଜରେ ରଖିଦିଏ।
ଏବେ ରାଇସ୍ ଦବା ଆମେ ଦମ ବିରିୟାନୀ ପାଇଁ। ରାଇସ୍ ବର୍ତ୍ତମାନ ଦବା, ତାପରେ ଚିକେନ ଦେଇକି କେମିତି ଦମ ବିରିୟାନୀ ଆଗକୁ ହଉଛି ଦେଖନ୍ତୁ।
ରହ ରହ ରହ, ହଁ ଚାଲ।
ବର୍ତ୍ତମାନ ପୁଦିନା ପତ୍ର, ଧନିଆ ପତ୍ର ମିକ୍ସ। ତାପରେ ଯୋଉ ପିଆଜ ଆମେ ବନେଇଥିଲେ, ପିଆଜ ପକାଇବା। ତାପରେ ଚିକେନ ଯୋଉ କଷା ହେଇଛି, ବର୍ତ୍ତମାନ ଚିକେନ ଦବା। ପୁରା ମୋ ମୁହଁ ନେଇକି ବିରିୟାନୀ କରିବୁ। ବର୍ତ୍ତମାନ ଆମେ ଚିକେନଟା ଦବା ବାଇ ଷ୍ଟେପ୍ ବାଇ ଷ୍ଟେପ୍।
ନା ନା ନା, ତ ଏଜ୍ କିଛି
ସେଟା ଏଜ୍ ପାଇଁ କିଛି ନାହିଁ। ସମସ୍ତଙ୍କ ଫେସ୍ ନେଇଯା, ବାୟା ଫେସ୍ ନେଇଯା। ଯୋଉ କରୁଛି ମୁଁ କଣ ଖାଲି ବିରିୟାନୀ ସବୁ।
ଏଇଟା ଧୋଇଦେମି।
ହଁ, ଏଇଟା ଧୋଇଦେ। ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ କାମ ଚାଲିଛି। ବିରିୟାନୀ କେମିତି ହେଉଛି କ'ଣ ଦେଖନ୍ତୁ, ଆଉ ଟେଷ୍ଟ ଖାଇସାରିଲା ପରେ ଟେଷ୍ଟଟା କେମିତି ହେଉଛି ଆପଣଙ୍କୁ ଜଣାଇବି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖି ଦେଖି ଚାଲନ୍ତୁ। ଫାଇନାଲି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସରିଗଲା। ଚିକେନଟା ଏମିତି ହେଇଛି, ପୁରା ଚିକେନଟା ଛଟ ଛଟ ହେଉଛି, ପୁରା ଖାଇବା ପାଇଁ ଇଚ୍ଛା ହେଉଛି। ଭାଇଆ ଭାଇଆ, ଚିକେନ ଖାଇବୁ? ଚିକେନ ଖାଇବୁ? ଚିକେନ ଖାଇବୁ? ତୁ ତ ଖାଇବାର କ'ଣ ବ୍ୟସ୍ତ ଆଉ। ମୋର ଦୂର ଦୂରରୁ ଯାଇ ମୋ ଫେସ୍ ସହିତ କରିବ। ହେଲା, ଫାଇନାଲି ବର୍ତ୍ତମାନ ଦମ ବିରିୟାନୀ ପାଇଁ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦମ ବିରିୟାନୀ ଦିଆହବ, ମାନେ 15ରୁ 20 ମିନିଟ୍ ବର୍ତ୍ତମାନ ଗ୍ୟାସରେ ବସିବ, ତାପରେ ବିରିୟାନୀ ରେଡି। ଆଗ ଜାଣିଛ ନା?
ସେ ଖାଇବା ଷ୍ଟାର୍ଟ ବି କରିସାରିଲେଣି।
ଫାଇନାଲି ଫ୍ରେଣ୍ଡସ୍, ବିରିୟାନୀ ବନା ସରିଗଲା, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ବିରିୟାନୀ ବି ଖାଇସାରିଲୁଣି, ବହୁତ ଟେଷ୍ଟି ଥିଲା। ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତେ ମାତ୍ରାରେ ସେୟାର କରନ୍ତୁ, ଆପଣ ଭିଡ଼ିଓ ସେୟାର କଲେ ମୋତେ ଅଧିକ ଇଣ୍ଟରେଷ୍ଟ ହେବ କରିବା ପାଇଁ ଭିଡ଼ିଓ। ପ୍ଲିଜ୍ ଆପଣ ସେୟାର କରନ୍ତୁ। Thank you.